ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଜି ସ୍ୱାଗତ କରୁଛି। ସେପଟେ ଦେଖିବା ମ୍ୟାଥମେଟିକ୍ସ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ଯେଉଁଟାକି ଆମେ ପିଲାଦିନରୁ ପଢ଼ି ଆସିଛେ ଯେ ପଜିଟିଭ୍ ପଜିଟିଭ୍ ମଲ୍ଟିପ୍ଲାଏ ହେଲେ ପଜିଟିଭ୍ ହେବ, ନେଗେଟିଭ୍ ନେଗେଟିଭ୍ ମଲ୍ଟିପ୍ଲାଏ ହେଲେ ପଜିଟିଭ୍ ହେବ। ଓକେ, ଆଉ ନେଗେଟିଭ୍ ପଜିଟିଭ୍ ମଲ୍ଟିପ୍ଲାଏ ହେଲେ ନେଗେଟିଭ୍ ହେବ, ଅର୍ ପଜିଟିଭ୍ ନେଗେଟିଭ୍ ମଲ୍ଟିପ୍ଲାଏ ହେଲେ ନେଗେଟିଭ୍ ହେବ। ଓକେ, ତ ଏଇଟା ଆମେ ପିଲାଦିନରୁ ଖାଲି ମାନି ନେଇ ଆସିଛେ, କିନ୍ତୁ କେବେ ବି ଆମ ମୁଣ୍ଡରେ ଆସିନି ଯେ ଏଇଟା କେଉଁ ଭଳି ହେଉଛି। ଓକେ, ତାର ପ୍ରୁଫ୍ଟା ଆମେ ଦେଖିନେ। ୟାକୁ ଗୋଟେ ପଷ୍ଟୁଲେଟ୍ସ, ଗୋଟେ ଥିଓରମ୍ ଭାବେ ୟାକୁ ଆମେ ମାନି ନେଇଛେ, ଗୋଟେ ଫର୍ମୁଲା ଭାବେ ୟାକୁ ମାନି ନେଇଛେ ଯେ ପଜିଟିଭ୍ ପଜିଟିଭ୍ ମଲ୍ଟିପ୍ଲାଏ ହେଲେ ପଜିଟିଭ୍, ନେଗେଟିଭ୍ ନେଗେଟିଭ୍ ମଲ୍ଟିପ୍ଲାଏ ହେଲେ ପଜିଟିଭ୍ ହେବ। ଓକେ, କିନ୍ତୁ ତାର ପ୍ରୁଫ୍ଟା ଆମେ କେବେ ବି ଦେଖିନେ। ତ ବର୍ତ୍ତମାନ ଏଇ ଭିଡ଼ିଓରେ ଆମେ ଏହାର ପ୍ରୁଫ୍ଟା କରିବା ଯେ ନେଗେଟିଭ୍ ନେଗେଟିଭ୍ କେଉଁଭଳି ପଜିଟିଭ୍ ହେଉଛି, ନେଗେଟିଭ୍ ପଜିଟିଭ୍ କେଉଁଭଳି ନେଗେଟିଭ୍ ହେଉଛି। ଓକେ, ତ ଭିଡ଼ିଓ ଇମ୍ପୋର୍ଟାଣ୍ଟ ହେବ, ଭିଡ଼ିଓକୁ ଶେଷ ଯାଏ ଦେଖିବ। ତ ଦେଖ, ତାର ପ୍ରୁଫ୍ ଆମେ ଦୁଇଟା ନମ୍ବର୍ସକୁ ନେଇକି ଦେଖିବା। ଓକେ, ଯେକୌଣସି ଦୁଇଟା ନମ୍ବର୍ସକୁ ନେଇକି ଦେଖିବା, ଅର୍ ସିମ୍ପଲ୍ ଯେକୌଣସି ଆଲଫାବେଟିକାଲ କନଷ୍ଟାଣ୍ଟ ନେଲେ ମଧ୍ୟ ହେବ, ଏ ବି ସି। ଓକେ, କିନ୍ତୁ ଆମେ ସିମ୍ପଲ୍ ନମ୍ବର୍ସ ନେବା, ନେଲା ବେଳେ ସୁବିଧା ହେବ। ଓକେ, ତେବେ ମନେକର ଦୁଇଟା ନମ୍ବର ନେଲି 2 and 4। Okay, 2 and 4, ଆଉ ଦୁଇଟା ମଲ୍ଟିପ୍ଲାଏ କରୁଛି। ଓକେ, ତେବେ 2 ଆଣ୍ଡ 4 ମଲ୍ଟିପ୍ଲାଏ ହେଲେ କେତେ ହେବ? 8। ଓକେ, ଏଇଟା ତ ଆମେ ଜାଣିଛେ, 2 4 ଯା କେତେ? 8। ତେବେ ଏଠି ପ୍ଲସ୍ ପ୍ଲସ୍ ମଲ୍ଟିପ୍ଲାଏ ହେଲେ କ'ଣ ଆସିଲା? ପ୍ଲସ୍ ଆସିଲା, ମାନେ ପ୍ଲସ୍ ଇଣ୍ଟୁ ପ୍ଲସ୍ ଆସିଲାରୁ ରିଜଲ୍ଟ ହେଲା ପ୍ଲସ୍। ଓକେ, ତ ଏଇଟା ଆମେ ଜାଣିଛେ। ତେବେ ଏଇ କନସେପ୍ଟକୁ ନେଇକି, ଓକେ, ଏଇ କନସେପ୍ଟକୁ ନେଇକି ଆମେ ନେଗେଟିଭ୍ ନେଗେଟିଭ୍ ମଲ୍ଟିପ୍ଲାଏ ହେଲେ କେଉଁଭଳି ପଜିଟିଭ୍ ହେଉଛି, ନେଗେଟିଭ୍ ପଜିଟିଭ୍ ମଲ୍ଟିପ୍ଲାଏ ହେଲେ କେଉଁଭଳି ନେଗେଟିଭ୍ ହେଉଛି, ସେଇଟା ଆମେ ଏଠି ଦେଖିବା। ତ ସେକେଣ୍ଡ ରହିଲା ନେଗେଟିଭ୍ ଇଣ୍ଟୁ ପଜିଟିଭ୍ ମଲ୍ଟିପ୍ଲାଏ ହେଲେ କ'ଣ ହେଉଛି। ତ ମନେକର ମୁଁ ମଲ୍ଟିପ୍ଲାଏ କଲି କାହା ସହିତ? 0 ସହିତ। ଓକେ, ଏଇଟା ଆମେ ପ୍ରୁଭ୍ କରିବା, ନେଗେଟିଭ୍ ଇଣ୍ଟୁ ପଜିଟିଭ୍ ମଲ୍ଟିପ୍ଲାଏ ହେଲେ କେଉଁଭଳି ନେଗେଟିଭ୍ ଆସୁଛି। ତ 0 ସହିତ ମନେକର ମଲ୍ଟିପ୍ଲାଏ କଲି 4କୁ, ଓକେ, ଅର୍ 3କୁ, ଯାହା ବି ନେଲେ ହେବ। ତ 0 ସହିତ ମଲ୍ଟିପ୍ଲାଏ ହେଲେ କ'ଣ ହେବ? 0 ହେବ, ଏଇଟା ଆମେ ଜାଣିଛେ। ଓକେ, 0 ସହିତ ଯିଏ ବି ମଲ୍ଟିପ୍ଲାଏ ହେବ ତାର ଭ୍ୟାଲୁ ସବୁବେଳେ 0 କା ହୁଏ। ଓକେ, ସୋ this implies 0କୁ ଆମେ ଲେଖିପାରିବା ଏଇଭଳି ଫର୍ମରେ, -2 ପ୍ଲସ୍ 2 ଲେଖିଲେ କିଛି ଅସୁବିଧା ନାହିଁ। ଓକେ, 0କୁ -2 ପ୍ଲସ୍ 2 ଆମେ ଲେଖିପାରିବା, କାହିଁକିନା -2 plus 2 is equal to 0 କା। Okay, into 3 is equal to 0. Okay, now this implies ଏଠି ଆମେ କ'ଣ କରିବା? ଡିଷ୍ଟ୍ରିବ୍ୟୁଟିଭ୍ ଲ ଆପ୍ଲାଏ କରିବା, ବଣ୍ଟନ ନିୟମ, 3 into -2 or -2 into 3। Okay, ଖାଲି ବଣ୍ଟନ ନିୟମ ଏଠି ଆପ୍ଲାଏ କରୁଛେ, ଡିଷ୍ଟ୍ରିବ୍ୟୁଟିଭ୍ ଲ, ପ୍ଲସ୍ ଏଇଟା ଗୋଟେ ହେଇଗଲା, ତାପରେ 2 ଇଣ୍ଟୁ 3 ଅର୍ ଲେଖିଦେବ 2 into 3, okay, is equal to କେତେ? 0। Now -2 into 3 negative positive multiply ହେଉଛି, କ'ଣ ହେଉଛି ଆମେ ଜାଣିନେ। ଓକେ, କ'ଣ ହେଉଛି ଆମେ ଜାଣିନେ, କିନ୍ତୁ 2 ଆଉ 4 ମଲ୍ଟିପ୍ଲାଏ ହେଲେ କ'ଣ ହେବ ସେଇଟା ଆମେ ଜାଣିଛେ। Okay, sorry, 2 and 3 multiply ହେଲେ, ତ ଏଠି 2 4 ନେଇଛେ ଆମେ, 2 3 ନେଇଯିବା ଏଠି। ଓକେ, 2 3 ନେଲେ ଆହୁରି ସୁବିଧା ହେବ, और କିଛି ଅସୁବିଧା ନାହିଁ ଯାହା ନେଲେ। ଓକେ, 2 3 ମଲ୍ଟିପ୍ଲାଏ ହେଲେ କ'ଣ 6 ହେବ ଏଠି। ତ 2 3 ମଲ୍ଟିପ୍ଲାଏ 6, ଏଇ ଇକ୍ୱେସନ୍ରୁ ଆମେ 6ର ଭ୍ୟାଲୁ ଏଠି ଲେଖିଦେବା। ଓକେ, ପ୍ଲସ୍ 2 3ର ଭ୍ୟାଲୁ କେତେ? 2 into 3 will 6, 6 is equal to 0. Now -2 into 3 is equal to କ'ଣ ହେବ? ଏଇଟା ପ୍ଲସ୍ ଅଛି, ସେଇଟା ଗଲେ କ'ଣ ହେବ? ମାଇନସ୍ ହେଇଯିବ, ତ -6। ଓକେ, ତ ଏଇଠି ଦେଖ, ମାଇନସ୍ ପ୍ଲସ୍ ମଲ୍ଟିପ୍ଲାଏ ହେଲା ଗୋଟେ ମାଇନସ୍ ଆସିଛି, ମାନେ ନେଗେଟିଭ୍ ଇଣ୍ଟୁ ପଜିଟିଭ୍ ହେଲାରୁ ଗୋଟେ କ'ଣ ଆସିଛି? ନେଗେଟିଭ୍ ଆସିଛି। और ୟାକୁ ତୁମେ ଓଲଟା ମଧ୍ୟ କରିପାରିବ, positive into negative is equal to negative, କାହିଁକିନା -2 ଇଣ୍ଟୁ 3 ଯାହା, 3 into -2 same. Okay, ତ ବର୍ତ୍ତମାନ ଏଇଟା ଗୋଟେ ପ୍ରୁଫ୍ ହେଇଗଲା। ଓକେ, ଯେଉଁ ଏଇଟା ପ୍ରୁଫ୍ ହେଇଗଲା ନେଗେଟିଭ୍ କ'ଣ ପାଇଁ ଆସୁଛି। ଓକେ, ନାଉ ଦେଖିବା ନେଗେଟିଭ୍ ନେଗେଟିଭ୍ ମଲ୍ଟିପ୍ଲାଏ ହେଲେ କ'ଣ ହେଉଛି। ଓକେ, ନେଗେଟିଭ୍ ନେଗେଟିଭ୍ ମଲ୍ଟିପ୍ଲାଏ ହେଲେ, ତ ନେଗେଟିଭ୍ ନେଗେଟିଭ୍ ମଲ୍ଟିପ୍ଲାଏ କ'ଣ ହେଉଛି ସେଇଟା ମଧ୍ୟ ଆମେ ଦେଖିଦେବା। ଆଉ ଏଠି ଗୋଟେ ନମ୍ବର ନେବା 0 ଇଣ୍ଟୁ -3। ଓକେ, ସେଠି ଓନ୍ଲି 3 ନେଇଥିଲେ, ଏଠି -3 ନେବା। 0 into -3 is equal to କ'ଣ ହେବ? 0 କା ହେବ, ଏଇଟା ଜାଣିଛେ, 0 ସହିତ ମଲ୍ଟିପ୍ଲାଏ ଯିଏ ବି ହଉ ତାର ଭ୍ୟାଲୁ 0 କା ହେବ। This implies ୟାର ଭ୍ୟାଲୁ ମନେକର ନେଲି 2, -2 ପ୍ଲସ୍ 2। ଓକେ, ଆଗ ଭଳି 0ର ଭ୍ୟାଲୁ -2 ପ୍ଲସ୍ 2 ଆମେ ଲେଖିଦେଲେ କିଛି ଅସୁବିଧା ନାହିଁ। ଆଉ ଏଠି -3କୁ -3 ରହିଲା, is equal to 0. Okay, then again distributive law ଆମେ ଏଠି ଆପ୍ଲାଏ କରିବା। ତ -3 into -2, that is -2 into -3। Okay, ବଣ୍ଟନ ନିୟମ ଏଠି ଆପ୍ଲାଏ କରୁଛେ, ପ୍ଲସ୍, ଏଠି ପ୍ଲସ୍ ଅଛି, ତାପରେ 2 into -3। Okay, 2 into -3 is equal to 0. This implies -2 into -3 plus 2 into minus 3 କେତେ? 2 ଇଣ୍ଟୁ ମାଇନସ୍ 3 ମାନେ ହେଉଛି ଏଇଟା minus 6। Okay, minus 2 into 3 ହଉ କିମ୍ବା 3 ଇଣ୍ଟୁ ମାଇନସ୍ 2 ହଉ, ତାର ଭ୍ୟାଲୁ କେତେ? ମାଇନସ୍ 6। ତେବେ ୟା ଜାଗାରେ ଆମେ ମାଇନସ୍ 6 ଲେଖିଦେବା, minus 6 is equal to 0। Okay, then minus 2 into minus 3 is equal to କ'ଣ ହେବ? ଏଇଟା ମାଇନସ୍ 6ଟା ସିଆଡ଼େ ଗଲେ କ'ଣ ହେବ? ପ୍ଲସ୍ 6 ହେଇଯିବ। ତେବେ ଏଇଟା ଆସିଲା ପ୍ଲସ୍ 6 ହେଇଗଲା। ଓକେ, ତେବେ ଏଇଟା ଦେଖ, ନେଗେଟିଭ୍ ଇଣ୍ଟୁ ନେଗେଟିଭ୍ ହେଲେ ଏଇଟା କ'ଣ ଆସୁଛି? ପଜିଟିଭ୍ ଆସୁଛି। ଓକେ, ମିନ୍ସ ଦୁଇଟା ନେଗେଟିଭ୍ ସଂଖ୍ୟା ଯଦି ମଲ୍ଟିପ୍ଲାଏ ହେଲା, ଦେନ୍ ସେଟା ଗୋଟେ ପଜିଟିଭ୍ ସଂଖ୍ୟା ହିଁ ଆସିବ। ତ ବର୍ତ୍ତମାନ ତାର ପ୍ରୁଫ୍ ମଧ୍ୟ ଆମେ କରିଥିଲେ, କିନ୍ତୁ ପିଲାଦିନରୁ ଆକୁ ମୁଁ ଫର୍ମୁଲା ଭାବିକି ମନେ ରଖିଦେଇଥିଲେ। ଓକେ, କେବେ ବି ଆମ ମାଇଣ୍ଡରେ ଆସିନଥିଲା ଯେ ନେଗେଟିଭ୍ ନେଗେଟିଭ୍ ମଲ୍ଟିପ୍ଲାଏ ହେଲେ କ'ଣ ପାଇଁ ପଜିଟିଭ୍ ଆସୁଛି ବୋଲିକି, ଆଉ ନେଗେଟିଭ୍ ପଜିଟିଭ୍ ମଲ୍ଟିପ୍ଲାଏ ହେଲେ କ'ଣ ପାଇଁ ନେଗେଟିଭ୍ ହିଁ ଆସୁଛି ବୋଲିକି। ଓକେ, ତ ଏଇଟା ଥିଲା ମ୍ୟାଥମେଟିକ୍ସର ଗୋଟେ ଇଣ୍ଟରେଷ୍ଟିଂ ଜିନିଷ। ଯଦି ଭିଡ଼ିଓ କିଛି ନ ଜାଣିପାରିଲା, then don't forget to like, share and subscribe. Thank you.